କରୋନା ଭୟରେ ଗାଁରୁ ସହର ଆତଙ୍କିତ ହୋଇପଡ଼ିଥିବା ବେଳେ କେତେକ ଅସାଧୁ ବେପାରୀ ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ, ହ୍ୟାଣ୍ଡୱାଶ, ସାନିଟାଇଜର ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆଳୁ, ପିଆଜ, ଚାଉଳ, କିରାନା ସାମଗ୍ରୀ ମଧ୍ୟ କଳାବଜାର କରାଯାଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ପାଇବା ପରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ବଲାଙ୍ଗୀର ସହରରେ ଆରମ୍ଭ ହୋଇଛି ପ୍ରଶାସନିକ ଚଢ଼ାଉ। କଳାବଜାରୀ, ଅସାଧୁ ବ୍ୟବସାୟୀମାନଙ୍କ ଗୋଦାମ ଗୃହ, ବ୍ୟବସାୟିକ ପ୍ରତିଷ୍ଠାନ ଆଦି ଉପରେ ହୋଇଛି ଚଢ଼ାଉ। ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର, ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ବିପିନ ଦୀପ ଓ ଟାଉନ ଥାନା ଆଇଆଇସି ସଂଗ୍ରାମ କେଶରୀ ପଟ୍ଟନାୟକ ବଲାଙ୍ଗୀର ସହରର ମଧ୍ୟସ୍ଥଳରେ ଥିବା ଦୁଇଟି ମେଡିକାଲ ଷ୍ଟୋରରେ ଅତର୍କିତ ଚଢ଼ାଉ କରିଥିଲେ। ସେଠାରେ ସାନିଟାଇଜର, ମାସ୍କ ଓ ହ୍ୟାଣ୍ଡୱାଶ ଗଚ୍ଛିତ ରଖାଯାଇଥିବା ନେଇ ପ୍ରଶାସନକୁ ଖବର ମିଳିଥିଲା। ହେଲେ ଚଢ଼ାଉ ବେଳେ ଉଭୟ ମେଡିକାଲ ଷ୍ଟୋରରେ ଏସବୁ ମହଜୁଦ ନଥିବା ଜଣାପଡ଼ିଥିଲା। ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ଦୋକାନରେ ଏଭଳି ଅତର୍କିତ ଚଢ଼ାଉ କରାଯାଇ ବୋଲି ଉପଜିଲ୍ଲାପାଳ ଶ୍ରୀ ସଞ୍ଜୟ ମିଶ୍ର କହିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ଠେଲା ଫଳ ଦୋକାନୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆପଣମାନଙ୍କର ଯେଉଁ ଟାଇମ୍ ଥିଲା, ସେ ଟାଇମ୍ ସକାଳ 7ରୁ 10, ସନ୍ଧ୍ୟାବେଳେ ଆଉଥରେ ଆପଣଙ୍କୁ ଟାଇମ୍ ଦିଆହେଇଛି 3ଟାରୁ 6ଟା।